ଭଗବାନ ତାକୁ ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଲିଙ୍ଗରାଜ, ମା ଦୁର୍ଗା, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ କି ଆଶୀର୍ବାଦ ଦେଇଛନ୍ତି, କି ଶକ୍ତି ଦେଇଛନ୍ତି। ସେ ବିଶ୍ୱର ସାତଟା ବଡ଼ ମହାଦେଶର ବଡ଼ ପାହାଡ଼ ଉପରେ ଆଗ ଯାଇ ଜଗନ୍ନାଥଙ୍କ ପତାକା ଉଡ଼ଉଛି, ଦ୍ୱିତୀୟ ଜାତୀୟ ପତାକା ଉଡ଼ଉଛି, ତୃତୀୟ ଆମ ଜାତି ଯେଉଁ ପାଇକ ଜାତି ତାର ପତାକା ଉଡ଼ଉଛି, ଚତୁର୍ଥ ଲିଙ୍ଗରାଜଙ୍କ ପତାକା ଉଡ଼ଉଛି। ଛଅଟା ଦେଶ ସରିଲା। କାଲି ପରଦିନ ରଷିଆରେ ସେ ପତାକା ଉଡ଼େଇଛି ଏବଂ ଆସନ୍ତାକାଲି ସକାଳ 10ଟାରୁ 11ଟା ଭିତରେ ଏରୋଡ୍ରମରେ ସେ ଓହ୍ଲେଇବ। ତାକୁ ଅଞ୍ଚଳବାସୀ, ଓଡ଼ିଶାବାସୀ ବାଦ୍ୟ ବଜେଇ, ବାଣ ଆଲାଉ ନାହିଁ ଏରୋଡ୍ରମରେ, ତେଣୁ ବାଣଟା କଟା ହେଇଯାଇଛି, ପାଇକ ବାଜା ବଜେଇ ତାକୁ ପାଛୋଟି ଅଣାଯିବ। ଆପଣମାନଙ୍କୁ ଅନୁରୋଧ, ଗୋଟେ ଓଡ଼ିଆ ପୁଅ କି ସାହସ ଜଗନ୍ନାଥ ଦେଇଛନ୍ତି, ଏଭାରେଷ୍ଟରୁ ଆରମ୍ଭ କରି ବଡ଼ ବଡ଼ ପାହାଡ଼ ଛଅଟା ଚଢ଼ି ଜଗନ୍ନାଥ ପତାକା ଉଡ଼େଇ, ଜାତୀୟ ପତାକା ଉଡ଼େଇ ଯେଉଁ ଗର୍ବ ଆଣିଛି, ଆପଣମାନେ ଆସନ୍ତୁ। ସେ ତାକୁ କୁହାହେଇଥିଲା ଆଗ ଜାତୀୟ ଜଗନ୍ନାଥ ପତାକା ଉଡ଼େଇବୁ, ଜଗନ୍ନାଥର ଶଙ୍ଖକୁ ବାଦ କରିବୁ, ତାପରେ ଲିଙ୍ଗରାଜ ପତାକା ଉଡ଼େଇବୁ, ତାପରେ ପାଇକ ପତାକା ଉଡ଼େଇବୁ। ସେ କାଲି ଉଡ଼େଇଛି, ମୁଁ ତାକୁ ଧନ୍ୟବାଦ। ଭଗବାନ କରନ୍ତୁ ସେ କେମିତି ସୁରୁଖୁରୁରେ ଆସି ଆମ ଗହଳରେ ଆସି ଯେଉଁ ମାଟିରେ ସେ ବଢ଼ିଛି, ଭୁବନେଶ୍ୱର ଏକାମ୍ବର ମାଟି ଓହ୍ଲଉ।